ଅରୁଣାଚଳ ପ୍ରଦେଶର ସିଆଙ୍ଗ ଜିଲ୍ଲାରେ ଆଜି ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଠାରେ ସିଆଙ୍ଗ ଗାଁ ନିକଟ ସେନାର ଏହି ହେଲିକପ୍ଟରଟି କ୍ରାସ୍ ହୋଇଛି। ଟୁଟିଂଠାରେ ଥିବା ସେନାର ମୁଖ୍ୟାଳୟ ନିକଟରୁ ମାତ୍ର 25 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି। ଗୁଆହାଟୀ ଡିଫେନ୍ସ ପିଆରଙ୍କ ମୁତାବକ, ସେନାର ହେଲିକପ୍ଟର ଟୁଟିଂଠାରୁ ମାତ୍ର 25 କିଲୋମିଟର ଦୂର ସିଆଙ୍ଗ ଗାଁ ନିକଟରେ କ୍ରାସ୍ ହୋଇଛି। ଯେଉଁଠି ଦୁର୍ଘଟଣା ହୋଇଛି, ସେଠାରୁ ସଡ଼କ ମାର୍ଗରେ କୌଣସି ଗମନାଗମନର ସୁବିଧା ନାହିଁ। ହେଲେ କୌଣସି ଉପାୟରେ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଛନ୍ତି। ସୂଚନା ମୁତାବକ, ସେନାର ରୁଦ୍ର ହେଲିକପ୍ଟର ଏହି ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁଦ୍ର ହେଉଛି ସେନାର ଏକ ଆକ୍ରମଣକାରୀ ହେଲିକପ୍ଟର। ଭାରତୀୟ ସେନାଙ୍କ ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ ପକ୍ଷରୁ ହେଲିକପ୍ଟରକୁ ପ୍ରସ୍ତୁତ କରାଯାଇଥିଲା। ସେପଟେ ହେଲିକପ୍ଟରରେ କେତେ ଜଣ ଥିଲେ ଏବଂ ସେମାନଙ୍କର ସ୍ଥିତି କ'ଣ ରହିଛି, ଏପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।